ସମ୍ବଲପୁରରେ ମଧ୍ୟ ଆଜିଠୁ ମହାନଦୀ ସୁରକ୍ଷା ସମିତିର ଆନ୍ଦୋଳନ ଆରମ୍ଭ ହେବ। ସହରର ତିନିଟି ସ୍ଥାନରୁ ଶୋଭାଯାତ୍ରା ବାହାରିବ। କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳ ଏହି ଆନ୍ଦୋଳନ କରିବେ। କଂଗ୍ରେସ ବିଧାୟକ ନବ ଦାସଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ବାହାରିବ। ଏଥିରେ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାର ଲୋକେ ସାମିଲ ହେବେ। ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ କଚେରୀ ଛକରେ ସମାବେଶ କରାଯିବାର ବ୍ୟବସ୍ଥା ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବିଧାୟକ ନବ ଦାସଙ୍କ ନେତୃତ୍ୱରେ ଯେଉଁ ଶୋଭାଯାତ୍ରା ବାହାରିବାର ଅଛି, କେଉଁଠି ପହଞ୍ଚିଲାଣି ବର୍ତ୍ତମାନ ଶୋଭାଯାତ୍ରା?
ନବ ଦାସ ନିଜେ ଅଛନ୍ତି, ନବ ଦାସ ନିଜେ ଯାଉଛନ୍ତି ଶୋଭାଯାତ୍ରାରେ। ଆମେ ସିଧାସଳଖ ତାକୁ ପ୍ରତିକ୍ରିୟା ନେବା। ସାର୍, ମହାନଦୀ ପାଇଁ ଯୋଉ ମା ପାଇଁ ଲଢେଇ,
ଇଏ ହଉଛି ଭୋଟ ପାଇଁ ନୁହେଁ, ହଉଛି ମା ପାଇଁ ଲଢେଇ। ଏ ସର୍ବଦଳୀୟ ଡାକରା। ଆଜି ଓଡ଼ିଶା ଗୋଟେ ସଂକଟରେ, ଗୋଟେ ବିପଦପୂର୍ଣ୍ଣ ସମୟରେ ଯାଇଛି। ଆମର ଲଢେଇ ଆମର ମା ପାଇଁ, ମହାନଦୀ ପାଇଁ, ଯାହା ଓଡ଼ିଶାରେ 80% ଲୋକ ଏହା ଉପରେ ନିର୍ଭର କରୁଛନ୍ତି, ପଶ୍ଚିମ ଓଡ଼ିଶାରେ 99% ଲୋକ ନିର୍ଭର କରୁଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଲୋକଙ୍କ ପାଖକୁ ଯିବୁ। ଯେପର୍ଯ୍ୟନ୍ତ ପର୍ଯ୍ୟନ୍ତ ମହାନଦୀର ସମସ୍ୟାର ସମାଧାନ ନ ହେଇଛି, ଏହି ଆନ୍ଦୋଳନ ତୀବ୍ରତର କରାଯିବ।
ଦେଖାଯାଉଛି ଜନସମୁଦ୍ର ବହୁତ ଲୋକ ଆସୁଛନ୍ତି।
ବିଭିନ୍ନ ସୋନପୁର, ବରଗଡ଼, ସମସ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଜନସମାଗମ ହେଇଛି। ଲୋକେ ସ୍ୱପ୍ରବୃତ୍ତ ଭାବରେ ଆସି ଏ ଜନ ଆନ୍ଦୋଳନରେ ନିଜକୁ ସାମିଲ କରିବା ପାଇଁ ଚାହୁଁଛନ୍ତି।
ଦେଖାଯାଇଛି ଯେ ଯୋଉ ରେଲି ପହଞ୍ଚିଲା ପରେ ଗୋଟେ ସମାବେଶର କାର୍ଯ୍ୟକ୍ରମ ରହିଛି, ତା ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ?
ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କହିସାରିଛୁ, ପ୍ରତ୍ୟେକ ଜିଲ୍ଲା ମହାକୁମ୍ଭରେ ବିକ୍ଷୋଭ ହେବ। ତାପରେ ଜୁଲାଇରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଦସ୍ତଖତ ଅଭିଯାନ, ତାପରେ ପୁଣି ଦରକାର ପଡ଼ିଲେ ଗଭର୍ଣ୍ଣର ଅଫିସରେ ଧାରଣା ଏବଂ ମହାରାଲି ହେବ ପୁଣି ଅନ୍ୟ ଗୋଟେ ଜିଲ୍ଲାରେ। ଏ ଆନ୍ଦୋଳନ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ସରକାର ଓଡ଼ିଶାର ଦାବି, ପଶ୍ଚିମ ଓଡ଼ିଶାର ଦାବି ମହାନଦୀର ମାନି ନ ନେଇଛନ୍ତି।
ସାର୍, ଆପଣଙ୍କ ସହିତ, ଆପଣଙ୍କ ଦଳ ସହିତ ଆଉ କୋଉ କୋଉ ଦଳ ମାନେ ସାମିଲ ଅଛନ୍ତି?
ଆମ ଦଳ ସହିତ ସିପିଏମ୍ ରହିଛି, ସିପିଆଇ ରହିଛି ଏବଂ ଆମେ ଯେଉଁ ଦଳ ଆମକୁ ଏଠି ଆସି ସମର୍ଥନ କରିବ, ଆମେ ତାର ସହଯୋଗ ଲଢ଼ିବୁ।
ଦେଖିପାରୁଥିଲେ ବନ୍ଦିତା, ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଦେଖିବି ଜନସମୁଦ୍ର ଯେମିତି ଶୋଭାଯାତ୍ରା ଚାଲିଛି ଏବଂ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି 6ଟି ଜିଲ୍ଲାର ଲୋକମାନେ ସାମିଲ ହୋଇଛନ୍ତି। ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରୁ ବାହାରିଥିବା ଶୋଭାଯାତ୍ରା ପହଞ୍ଚିବ।
ବିଲକୁଲ, ସହରର ତିନିଟି ସ୍ଥାନରୁ ବର୍ତ୍ତମାନ ଶୋଭାଯାତ୍ରା ବାହାରିଛି ଏବଂ ସମ୍ବଲପୁରରେ ଆଜିଠାରୁ ମହାନଦୀ ସୁରକ୍ଷା ସମିତିର ଆନ୍ଦୋଳନ ଆରମ୍ଭ ହୋଇଛି। କଂଗ୍ରେସ ବିଧାୟକ ନବ ଦାସଙ୍କ ନେତୃତ୍ୱରେ ଶୋଭାଯାତ୍ରା ବାହାରିଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।